Hello everyone, welcome back to SP Education. ଆଜି ଦଶମ ଶ୍ରେଣୀ ପିଲାଙ୍କର ସାମାଜିକ ବିଜ୍ଞାନ ବିଷୟର SAT ପରୀକ୍ଷା ଥିଲା ଏବଂ ଏ ବିଷୟର କୋଶ୍ଚିନ୍ ପେପରରେ ବହୁତ ବଡ଼ ମିଷ୍ଟେକ୍ ବାହାରିଛି। ତମମାନଙ୍କ ଭିତରୁ ଅଧିକାଂଶ ପିଲା ଜାଣିଥିବେ ଏବଂ ଆହୁରି ବହୁତ ପିଲା ଜାଣିନଥିବେ ମଧ୍ୟ। କାହିଁକି ନା ଯେଉଁ ମିଷ୍ଟେକ୍ ବାହାରିଛି, ସେଇଟା ସବୁ ପିଲାଙ୍କ କ୍ଷେତ୍ରରେ ନଥିଲା, କେବଳ ସେଟ୍ ବି, ଠିକ୍ ଅଛି, କେବଳ ସେଟ୍ ବି କୋଶ୍ଚିନ୍ ଯାହାକୁ ମିଳିଥିଲା, ସେମାନଙ୍କର ଏମିତି ମିଷ୍ଟେକ୍ ହେଇଥିଲା। ସେଟ୍ ବିର ମଧ୍ୟ ସବୁ ପିଲାଙ୍କୁ ହେଇନି ହେଲା। ମୁଁ ଡିଟେଲ୍ସରେ କହିବି କ'ଣ ହେଇଛି କ'ଣ ନାହିଁ, ସବୁ ଡିଟେଲ୍ସରେ କହିବି। ତ ସେଟ୍ ବିର ସବୁ ପିଲାଙ୍କ ନାହିଁ, କିଛି ପିଲାଙ୍କର କୋଶ୍ଚିନ୍ ପେପର ପୁରା ପରଫେକ୍ଟ ଥିଲା, ଆଉ କିଛି ପିଲାଙ୍କ କୋଶ୍ଚିନ୍ ପେପରରେ ମିଷ୍ଟେକ୍ ହେଇଥିଲା। ଠିକ୍ ଅଛି, ତ ଚାଲ ମୁଁ ପ୍ରଥମେ ମୋ ପାଖରେ ସେ କୋଶ୍ଚିନ୍ ପେପର ଅଛି, ମାନେ ଆକ୍ଚୁଆଲି ଯେଉଁ ପେପରରେ ଯାହା ଯାହା କିଛି ମିଷ୍ଟେକ୍ ହେଇଥିଲା, ସେ ମିଷ୍ଟେକ୍ ଗୁଡ଼ିକ ବାହାର କରିବା ପାଇଁ ବୋଲି ମୋତେ ବହୁତ ଗୁଡ଼ିଏ ପିଲା କୋଶ୍ଚିନ୍ ପେପର ସେଣ୍ଡ କରିଛନ୍ତି ଏବଂ ସେମାନେ ମଧ୍ୟ କହିଛନ୍ତି, ସାର୍, ଆମର ଏମିତି ଏମିତି ଅସୁବିଧା ହେଇଛି, ଆମେ କ'ଣ କରିବୁ? କ'ଣ ସତରେ ଆମକୁ ବୋର୍ଡ଼ ଗ୍ରେସ୍ ମାର୍କ ଦେବ କି ନା ସବୁ ପିଲାଙ୍କୁ ଏ, ବି, ସି, ଡି ଚାରିଟା ସେଟ୍ର ପିଲାଙ୍କୁ ଗ୍ରେସ୍ ମାର୍କ ଦେବ ନା କ'ଣ ହେବ? ତ ଆମେ ସବୁକିଛି ଆଲୋଚନା କରିବା, ଭିଡ଼ିଓକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲ ଯିବା ଆମେ କୋଶ୍ଚିନ୍ ପେପର ଉପରକୁ। ତ ଦେଖିପାରୁଥିବେ, ଏଇଟା ହେଉଛି ଆମର ସେଟ୍ ବିର ଗୋଟେ ପ୍ରଶ୍ନପତ୍ର, ଯେଉଁଠିକି ମାନେ ବହୁତ ଗୁଡ଼ିଏ ମିଷ୍ଟେକ୍ ଅଛି, ତୁମେ ଜାଣିପାରିବ। ତ ମୁଁ ସବୁ କହୁଛି, ଦେଖ, ଆମର କୋଶ୍ଚିନ୍ ନମ୍ବର 1ରୁ ଷ୍ଟାର୍ଟ କରିକି କୋଶ୍ଚିନ୍ ନମ୍ବର 6 ପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ପ୍ରଶ୍ନ ଅଛି। ଯେତେବେଳେ ଆମେ 7କୁ ଯିବା, ଏଠି କ'ଣ ହେଇଛି ନା କୋଶ୍ଚିନ୍ ରିପିଟ୍ ହେଇଛି। କ'ଣ ରିପିଟ୍ ହେଇଛି ଦେଖ। 7ରେ ପ୍ରଶ୍ନ ହେଉଛି ଆମର, କେଉଁ ରାଜ୍ୟ ଉପରେ ଅପରେସନ୍ ପୋଲୋ ନାମକ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା? କେବଳ 7 ନାହିଁ, 7ରୁ ଆରମ୍ଭ କରିକି ତୁମର 12 ନମ୍ବର ହେଲା। 7ରୁ 12 ନମ୍ବର କ'ଣ ନା ଭାରତରେ ବ୍ୟାଙ୍କ ଜାତୀୟ ଋଣ କେବେ କରାଯାଇଥିଲା? ଚାଲ, ତୁମକୁ ଦେଖାଉଛି କେଉଁ ମାନେ କେଉଁଠି ଥିଲା କୋଶ୍ଚିନ୍ ଗୁଡ଼ିକ ସବୁ। ଦେଖ, ଆର 1 ନମ୍ବର ଯେଉଁଟା ଅଛି ଆମର, ଏଠି 7 ନମ୍ବର ସେମ୍ କୋଶ୍ଚିନ୍ ଅଛି। ଠିକ୍ ସେଇଭଳି ଭାବରେ ଏଠି ଆମର 2 ନମ୍ବର ଯେଉଁ କୋଶ୍ଚିନ୍ ଅଛି, ସେଇଟା ରିପିଟ୍ ହେଇଛି କେଉଁ ନମ୍ବରକୁ? 8 ନମ୍ବରକୁ। ତ ଏ ପ୍ରକାରର ଆମର ବହୁତ ଗୁଡ଼ିଏ ପ୍ରଶ୍ନ ରିପିଟ୍ ହେଇଛି। କେବଳ ଏତିକି ମୁଁ କହୁନି କି ମାନେ 7 ନମ୍ବରରୁ ଆରମ୍ଭ କରି 12 ନମ୍ବର ପର୍ଯ୍ୟନ୍ତ ରିପିଟ୍ ହେଇଛି, ତାହା ନୁହେଁ, ଆହୁରି ବହୁତ ଗୁଡ଼ିଏ କୋଶ୍ଚିନ୍ ରିପିଟ୍ ହେଇଛି। ଚାଲ, ମୁଁ ତୁମକୁ ଦେଖାଉଛି ପୁଣି ସେଇ 7ରୁ 12। ପୁଣି ଦେଖ, ଏବେ 20ରୁ ଆରମ୍ଭ କରିକି 21, 22, 23, 24 ହେଲା, ଏତିକି ରିପିଟ୍ ହେଇଛି। ତ 25ରେ ଆମର ସରିଲା ଭୂଗୋଳ ଅର୍ଥନୀତି, ତାପରେ ସରି ସାମାଜିକ ବିଜ୍ଞାନ ସରିଲା, ମାନେ ଇତିହାସ ରାଜନୀତି ବିଜ୍ଞାନ ସରିଲା। ତାପରେ ଭୂଗୋଳ ଅର୍ଥନୀତି ଆରମ୍ଭ ହେଉଛି। ଭୂଗୋଳ ଅର୍ଥନୀତିରେ ମଧ୍ୟ ତୁମର ଦେଖ କେତେ ରିପିଟ୍ ହେଇଛି କୋଶ୍ଚିନ୍। 34 ନମ୍ବର ଆରମ୍ଭ କରିକି 34, 35, 36, 37, 38, 39, ଏ ନମ୍ବର ଗୁଡ଼ିକ ସବୁ ପୂର୍ବରୁ ଥିଲା, ସେ ନମ୍ବର ଗୁଡ଼ିକ ବାରମ୍ବାର ସେ ରିପିଟ୍ କରୁଛି। ତାପରେ ପୁଣି ଆସିଛି ଆମର କ'ଣ, ବାସ୍ ଏତିକି ରିପିଟ୍ ହେଇଛି। ଏବଂ ଆଉ ଗୋଟେ ବଡ଼ ମିଷ୍ଟେକ୍ କ'ଣ ନା ଟୋଟାଲ୍ ଏଥିରେ 50ଟା ବି ପ୍ରଶ୍ନ ନାହିଁ। କେତେଟା ଜାଣିଛନ୍ତି? ମାତ୍ର 49ଟା ପ୍ରଶ୍ନ ଅଛି। କ'ଣ 49ଟା ନା ତୁମେ ଦେଖିପାରିବ ଏଠି କୋଶ୍ଚିନ୍ ନମ୍ବର 19 ମିସିଂ ଅଛି ଏଠି ହେଲା। ଦେଖ, ଏଠି 18 ନମ୍ବର ଅଛି, ତାପରେ ରହିବା କଥା ଆକ୍ଚୁଆଲି କ'ଣ 19 ନମ୍ବର ଆସିବା କଥା, ବଟ୍ 19 ନମ୍ବର ନାହିଁ, ସିଧାସଳଖ ଆସିଛି ଆମର 20 ନମ୍ବରରୁ। ବୁଝିପାରିଲ ତ? ବହୁତ ଗୁଡ଼ିଏ ପ୍ରଶ୍ନ ରିପିଟ୍ ହେଇଛି, ତା ସହିତ ଗୋଟେ କୋଶ୍ଚିନ୍ ମିସିଂ ଅଛି। ତ ଆକ୍ଚୁଆଲି କୋଶ୍ଚିନ୍ ଅଛି କେତେଟା ଏଠି? ତ ଏତେ ସବୁ ପ୍ରଶ୍ନ ଭିତରେ ମାତ୍ର 32ଟା କୋଶ୍ଚିନ୍ ଅଛି ଏଠି, ଆଉ 17ଟା କୋଶ୍ଚିନ୍ ରିପିଟ୍ ହେଇଛି, ଆଉ ଗୋଟେ କୋଶ୍ଚିନ୍ ଆମର ମିସିଂ ଅଛି, ଯେଉଁଟାକି 19 ନମ୍ବରଟା। ତ ପ୍ରକୃତରେ ପ୍ରଶ୍ନ ଅଛି କେତେଟା? ମାତ୍ର 32ଟା ଅଛି। ତ ଏଇ 18 ମାର୍କ କ'ଣ ଗ୍ରେସ୍ ମିଳିବ କି? ଏଠି ସଜେସନ୍ ତ ମାତ୍ର ମୁଁ ଦୁଇଟା ଦେଇପାରିବି। ଫାର୍ଷ୍ଟ ସଜେସନ୍ ହେଉଛି ସେଇ 18 ମାର୍କ ଗ୍ରେସ୍ ଦିଆଯାଉ। ଆଉ ଏଠି ମଧ୍ୟ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍। କ'ଣ ପ୍ରୋବ୍ଲେମ୍ ନା ଯଦି 18 ମାର୍କ ପିଲାଙ୍କୁ ପୁରା ଗ୍ରେସ୍ ମିଳିଲା, ତାହେଲେ କ'ଣ ହେବ ନା ଏଇ ଯିଏ ସେଟ୍ ବି, ସେମାନେ ତ 18ରୁ 18 ମାର୍କ ପୁରା ଗ୍ରେସ୍ ନେଇଗଲେ, କିନ୍ତୁ ଯାହାର ସେଟ୍ ଏ ଥିବ, ଯାହାର ସେଟ୍ ସି କିମ୍ବା ଯାହାର ସେଟ୍ ଡି ଥିବ, ସେମାନେ ସେ ଭିତରୁ କିଛି ଟ୍ୟାଲେଣ୍ଟ ପିଲା ଥିବେ, ଯେଉଁମାନେ କି 18ରୁ ଆଟଲିଷ୍ଟ 16 ଠିକ୍ କରିଥିବେ ଆଉ ଦୁଇଟା ଭୁଲ ଥିବ। ତ ସେମାନେ ଦେଖ, 18ରୁ ସେମାନେ କ'ଣ ନା ମାତ୍ର 16 ପାଇଲେ, ଆଉ ଦୁଇଟା ସେମାନଙ୍କର ମାର୍କ ବା 2 ମାର୍କ ସେମାନଙ୍କର କଟୁଛି। କିନ୍ତୁ ଏଠି ଜଣେ ମୂର୍ଖ ପିଲା ହେଲେ ମଧ୍ୟ ସେ କ'ଣ ତାକୁ ଯଦି ତାକୁ ସେଟ୍ ବି ପେପର ମିଳୁଛି, ତାହେଲେ ସେ 18ରୁ 18 ମାର୍କ ରଖିଦେବ। ତ ଏଇଟା ବହୁତ ବଡ଼ ଭୁଲ ହେବ। ତେଣୁ ଗ୍ରେସ୍ ମାର୍କ ମିଳିବାଟା, 18ରୁ 18 ଗ୍ରେସ୍ ମାର୍କ ମିଳିବାଟା ବିଲକୁଲ ଠିକ୍ ନୁହଁ। ମୁଁ ଆଉ ଗୋଟେ ସଜେସନ୍ ଦେଇପାରିବି, ବଟ୍ ଏଇଟା ଠିକ୍ କି ଭୁଲ ସେଇଟା ତ ମୁଁ କହିପାରିବିନି, ଆପଣମାନେ ନିଜେ କମେଣ୍ଟରେ ଜଣାଇବେ। କେବେ ଯେଉଁ 32ଟା ଆମର କୋଶ୍ଚିନ୍ ଯେଉଁ ପିଲା ବି ଆଟେଣ୍ଡ କରିଛି, ସେ 32ରୁ ତାର କେତେଟା ଠିକ୍ ଅଛି ହିସାବ କରାଯିବ। ମନେକର ସେ 32ରୁ କେତେଟା ଠିକ୍ କରୁଛି, 20 କିମ୍ବା 25, ମାନିନିଅ କି 32 ତାର 20 ଠିକ୍ ଅଛି, ତାହେଲେ ମୋଟ ପ୍ରଶ୍ନ ସଂଖ୍ୟା କେବେ ମାନେ କେତେ ହେବା ଉଚିତ? 50 ହେବା କଥା, ହେବା ଉଚିତ। ତ 50ରୁ ତାର କେତେ ଆସିବ ସେ ହିସାବ କରାଯିବ। ଯଦି 32ରୁ ତାର 20 ଆସୁଛି, ଠିକ୍ ଅଛି, ଯଦି 32ରୁ ସେ କେତେ ଆଣିଲା? 20 ଆଣିଲା, ତାହେଲେ 50ରୁ କେତେ ଆସିବ ନା 20 ବାଇ 32 ଗୁଣନ 50, ଆକୁ ହିସାବ କରାଯିବ, ଯେତେ ଆସିବ ମେ ବି ଦଶମିକ ଆଗ ପଛ ଆସିଲେ ବି 1 କିମ୍ବା 2 ମାର୍କ ଆଗ ପଛ କରାଯାଇପାରେ। ବଟ୍ ଯାହା ବି କଲେ ଏଠି ବହୁତ ମାନେ ସିଚୁଏସନ୍ ଗୋଳମାଳ ହେଉଛି। ଫାର୍ଷ୍ଟ ସଜେସନ୍ ଅପେକ୍ଷା ମାନେ ସେଠି ଆମେ ଯେଉଁ ପୁରା 18 18 ଗ୍ରେସ୍ ଦେବା ତ ବିଲକୁଲ ବି ଠିକ୍ ନାହିଁ, ସମ୍ପୂର୍ଣ୍ଣ ଭୁଲ ହେବ। ଏହାଦ୍ୱାରା ସେଟ୍ ଏ ଏବଂ ସେଟ୍ ସି, ଡି ସେମାନଙ୍କ ଅନ୍ୟାୟ ହେବ।
ଆଉ ଯଦି ଏଇ ହିସାବରେ ଦିଆଯାଉଛି, ତାହେଲେ ମଧ୍ୟ ପିଲାଙ୍କର 1-2 ମାର୍କ ଏପଟ ସେପଟ ହେବ। କିମ୍ବା ଏମିତି ବି ହେଇପାରିଥାନ୍ତା, କିଛି ପିଲାଙ୍କର ପୁଣି ଆର୍ଗୁମେଣ୍ଟ ରହିବ କି ଯେଉଁ 18ଟା ପ୍ରଶ୍ନ ଆକ୍ଚୁଆଲି ହେବା କଥା ବା ଏଇ କୋଶ୍ଚିନ୍ ପେପର ଆସିବା କଥା, ସେ ଭିତରୁ ଆମକୁ 18ରୁ 18 ଯାହା ଆସୁଥିଲା, କିନ୍ତୁ ଆମେ ଏ ଭିତରୁ ଆମକୁ କମ୍ ପ୍ରଶ୍ନ ଆସିଲା, ତ ଆମେ କ'ଣ କରିବୁ? ଆମର ଯାହାହେଲେ ତ ଅଧିକ ମାର୍କ ମିଳିଥାନ୍ତା ନା। ତେଣୁ ଏମିତି କରି ସେମାନେ ମଧ୍ୟ ପ୍ରଶ୍ନ ଉଠାଇବେ। ତ ପ୍ରକୃତରେ ଆ ପାଇଁ କ'ଣ ହେବ, କିଛି ମାନେ ଏଯାଏଁ ବୋର୍ଡ଼ ତରଫରୁ କିଛି ମଧ୍ୟ ସୂଚନା ଆସିନି। ବଟ୍ ଆଶା କରୁଛି ଓଡ଼ିଶା ବୋର୍ଡ଼ ଏନେଇ ବହୁତ ଭଲ ପଦକ୍ଷେପ ନେବ ଏବଂ ପରୀକ୍ଷାର ସ୍ୱଚ୍ଛତାକୁ ଦୃଷ୍ଟି ରଖି ସେ ନିହାତି କିଛି ନା କିଛି ଗୋଟେ ଭଲ ରାସ୍ତା ବାହାର କରି ପିଲାମାନଙ୍କୁ, ମାନେ ଯେମିତି ସବୁ ପିଲାଙ୍କ ପ୍ରତି ନ୍ୟାୟ ମିଳିପାରିବ, ସେ ପ୍ରକାର ସେ କିଛି ନା କିଛି ଗୋଟେ ବନ୍ଦୋବସ୍ତ କରିବେ। ଠିକ୍ ଅଛି। ତ ଯେଉଁମାନଙ୍କୁ ସେଟ୍ ବି ମିଳିଥିଲା ଏବଂ ତୁମେ ସବୁ ଅସ୍ତବ୍ୟସ୍ତ ହେଉଥିଲ କି ସାର୍, ଆମର ଏମିତି କୋଶ୍ଚିନ୍ ଗଡ଼ବଡ଼ ହେଇଥିଲା, ଆମେ କ'ଣ କରିବୁ, କ'ଣ ସତରେ ଆମର 18 ମାର୍କ ମାଇନସ୍ ହେବ କି, ଯେଉଁ କୋଶ୍ଚିନ୍ ରିପିଟ୍ ହେଇଛି କିମ୍ବା ଆମର 19 ନମ୍ବର ମିସିଂ ଥିଲା, ସେଠି ସେ ମାର୍କ ଆମର କ'ଣ କମିଯିବ କି? ତ କମିବାର କିଛି ମଧ୍ୟ ମାନେ ବ୍ୟସ୍ତ ହେବାର କିଛି ନାହିଁ। ବୋର୍ଡ଼ ଉପରେ ଭରସା ରଖ। ମୋର ବି ଏତିକି ଭରସା ଅଛି, ଯାହା ବି ହଉ କିଛି ନା କିଛି ସେମାନେ ସବୁ ମିଳିମିଶି ଗୋଟେ ନିଷ୍ପତ୍ତି ବାହାର କରିବେ। ଠିକ୍ ଅଛି। ତ ବର୍ତ୍ତମାନ ତୁମେ ନିଜେ ଏଠି କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ କି କେଉଁ ହିସାବରେ ତୁମମାନଙ୍କୁ ଏଇ ଯେଉଁ 18ଟା କୋଶ୍ଚିନ୍ ଗଡ଼ବଡ଼ ହେଇଛି, କେମିତି ମାର୍କ ମିଳିବା ଉଚିତ? କ'ଣ 18ରୁ 18 ଗ୍ରେସ୍ ମିଳିବା ଉଚିତ, ନା ଯେଉଁ 32ଟା ରିଏଲ୍ ପ୍ରଶ୍ନ, ସେ 32ରୁ କେତେ ହିସାବ କରିକି 50ରୁ କେତେ ଆସିବ, ସେଇ ହିସାବରେ ମାର୍କ ଦେବା ଉଚିତ? ହେଲା, କ'ଣ ତୁମମାନେ ମଧ୍ୟ ନିଜ ନିଜର ସଜେସନ୍ ଜଣାଇ ପାରିବ। ଆଉ ତୁମମାନଙ୍କ କମେଣ୍ଟ ସେକ୍ସନ୍ ଯଦି କିଛି ଭଲ ଭଲ ଆସିଲା, ତାହେଲେ ଯଦିଓ ଓଡ଼ିଶା ବୋର୍ଡ଼ ପାଖରେ ଏ ଭିଡ଼ିଓ ପହଞ୍ଚିଲା, ତାହେଲେ ସେମାନେ ବି ତୁମ ସଜେସନ୍ରୁ କିଛି ପଏଣ୍ଟ ଅଫ୍, ତାଙ୍କ ପଏଣ୍ଟ ଅଫ୍ ଭ୍ୟୁ ଏବଂ ତୁମ ସଜେସନ୍ ମିଶାଇକି ସେ କିଛି ଗୋଟେ ଭଲ ରାସ୍ତା ବାହାର କରିପାରିବେ। ଓକେ, ତ କିଛି ମଧ୍ୟ ବ୍ୟସ୍ତ ହୁଅନି, ବହୁତ ଭଲ ମାର୍କ ତୁମମାନଙ୍କୁ ମିଳିବ। ଯାହାର ସେଟ୍ ବି ମିଳିଛି ଏବଂ ଏମିତି ଗଡ଼ବଡ଼ ହେଇଥିଲା, ତୁମମାନଙ୍କୁ ବି ଡରିବାର କିଛି ଆବଶ୍ୟକ ନାହିଁ। ବହୁତ ଭଲ ହେବ, ରେଜଲ୍ଟ ମଧ୍ୟ ତୁମର ବହୁତ ଭଲ ଭାବେ ଆସିବ। ଠିକ୍ ଅଛି। ସୋ ହୋପ୍ ଫର୍ ବେଷ୍ଟ। ଚାଲ, ଭିଡ଼ିଓ ସମାପ୍ତ କରିବା। Thank you. ଗଣିତ ପାଇଁ ସମସ୍ତେ ଭଲ ପଢ଼ାପଢ଼ି କର। ଏଇ ଯେଉଁ ତୁମର ସାମାଜିକର ସେଟ୍ ବିରୁ ଯାହା ବି ଗଡ଼ବଡ଼ ହେଇଛି, ମାଇଣ୍ଡରୁ ପୁରା ବାହାର କରିଦିଅ। ରେଜଲ୍ଟ ଆସିଲେ ଦେଖିବ ବହୁତ ଭଲ ହେବ। ହେଲା, ଚାଲ, thank you.